ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କେତେବେଳେ କୋଶ୍ଚିନ୍ ଆସିଛି କି ଉଡ଼ାଜାହାଜ ଯେଉଁ ଆକାଶରେ ଉଡ଼ୁଛି, ତାର ଯେଉଁ ଗତିପଥ, ତାର ଯେଉଁ ଆକାଶ ପଥ, ସେଟା କିପରି ନିର୍ଦ୍ଧାରିତ ହୋଇଥାଏ? ସେ କେମିତି ଆକାଶରେ ଏତେ ବାଟ ମାନେ ସଫର କରିପାରେ, ଯେଉଁଟାକି ଗୋଟେ ତା ପାଇଁ କେମିତି ଆକାଶ ପଥ କେମିତି ସ୍ଥିର ହୋଇଥାଏ? ଯେମିତି ଆମେ ସପୋଜ ଭାବନ୍ତୁ, ଆମେ କଟକରୁ ଯଦି ପୁରୀ ଗଲେ, ତାହେଲେ ଆପଣଙ୍କର ଗୋଟେ ରୋଡ଼ ରହୁଛି କି ନାଇଁ, ଆମେ ଏଇ ଛକ ଦେଇକି, ଏଇ ରାସ୍ତା ଦେଇକି ଆମେ ପୁରୀ ଯିବା। ତ ତାର ଗୋଟେ କଳା ରାସ୍ତା ରହୁଛି, ଆମେ ସେଇ ଅନୁସାରେ ଆକର୍ଡ଼ିଂଲି ଚଲାଉଛେ ଗାଡ଼ିଟାକୁ। କିନ୍ତୁ ଆପଣମାନେ ଭାବିଲେ, ଆକାଶରେ ଯେଉଁଟାକି ପୁରା ସବୁଆଡ଼େ ସମାନ, କେମିତି ଗୋଟେ ଉଡ଼ାଜାହାଜ ଉଡ଼ୁଛି, ଯାହାଫଳରେ କି ଭୁବନେଶ୍ୱରରୁ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ବିଭିନ୍ନ ପ୍ରକାର ଜାଗାକୁ, ୟୁଏସ୍ଏ, ୟୁରୋପ, ବିଭିନ୍ନ ପ୍ରକାର ଜାଗାକୁ ଯାଉଛି? କ'ଣ ରହିଛି ଆକାଶପଥ? କେମିତି ଆକାଶପଥ ସ୍ଥିର ହୁଏ? ତାକୁ କିଏ କଣ୍ଟ୍ରୋଲ କରେ? ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ, ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଉଡ଼ାଜାହାଜ ଯେତେବେଳେ ଆକାଶରେ ଉଡ଼ାଣ ଭରେ, ସେତେବେଳେ ତାକୁ କଣ୍ଟ୍ରୋଲ କରେ କିଏ? ଏୟାର ଟ୍ରାଫିକ୍ କଣ୍ଟ୍ରୋଲର। ତାକୁ କୁହାଯାଏ କ'ଣ? ଏଟିସି। ଯେମିତି ଆପଣମାନେ ଦେଖିଥିବେ କି ରୋଡ଼ରେ ଛକ ଜାଗାରେ ଟ୍ରାଫିକ୍ ପୋଲିସ ଏମିତି ଠିଆ ହେଉଛି, ଆମକୁ କଣ୍ଟ୍ରୋଲ କରାଉଛି, କିଏ ଯିବ, କିଏ ରହିବ, କିଏ ଯିବ କ'ଣ, ଏଇସବୁ ଜିନିଷ। ସେମିତି ଆକାଶ ପଥରେ ଯଦି ଉଡ଼ାଜାହାଜ ମାନେ ଯାତ୍ରା କରୁଛି, ତାହେଲେ ତାଙ୍କର ଗତି ନିର୍ଦ୍ଧାରଣ କରିବା ପାଇଁ ବା ତାକୁ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରହିଥାଏ। ଏବଂ ସମସ୍ତ ଉଡ଼ାଜାହାଜରେ ରାଡାର ଏବଂ ସୋନାର ସିଷ୍ଟମ ଲାଗିଛି, ଯାହାଫଳରେ କି ସେମାନେ ସେମାନଙ୍କ ପାଖରେ ଗୋଟେ ମ୍ୟାପ୍ ସୃଷ୍ଟି ହେଇଥାଏ, ଯାହାଫଳରେ କି ସେ ସେଇ ଗତିପଥ ଦେଇକି ଯାଆନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏହାର କ'ଣ କାମ ରହିଥାଏ? ଏମାନେ ଟ୍ରାଫିକ୍ କଣ୍ଟ୍ରୋଲ କରିଥାନ୍ତି। ସମସ୍ତ ଏୟାରପୋର୍ଟ ମାନଙ୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଥାଏ, ଯେଉଁଟାକି ଆପଣମାନେ ଦେଖିବେ ବଡ଼ ବଡ଼ ଟାୱାର ଥିବ, ଯେଉଁଟାକି ଏୟାରପୋର୍ଟ ଭିତରେ। ଆପଣମାନେ ଯଦି ଭୁବନେଶ୍ୱର ବି ଯାଇଥିବେ, ଭୁବନେଶ୍ୱର ଦେଖିଥିବେ ବଡ଼ ଟାୱାର ଥିବ, ଯେଉଁ ଟାୱାର ଉପରେ ଗୋଟେ ରାଡାର ଲାଗିଥିବ। ଗୋଟେ ଗୋଟେ ଜାଗାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଉପରେ ରାଡାର ଲାଗିଥାଏ। ରାଡାରଟା ଏମିତି ଘିରି ଘିରିକି ବୁଲୁଥିବ। ଗୋଟେ ଦେଖିବ ଗୋଟେ ଚଟୁ ଆକାର ଜିନିଷ, ସେଇଟା ଏମିତି ଚାରିଆଡ଼େ ଏମିତି ବୁଲୁଥିବ। ଆଇଦର ତାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଗୋଟେ ବଡ଼ ଘରଟେ ଥିବ, ଯେମିତି ଆପଣମାନେ ଲାଇଟ୍ ହାଉସ୍ ଦେଖିଥିବେ, ସମୁଦ୍ର ପାଖରେ ଥାଏ ଲାଇଟ୍ ହାଉସ୍, ସେଇଭଳି ଗୋଟେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଥାଏ, ଯେଉଁଟାକି ଚାରିପଟକୁ ଦେଖିପାରିବେ, ମାନେ 360 ଭ୍ୟୁ, ଚାରିପଟେ କାଚ ଲାଗିଥିବ। ସେ ସମ୍ପୂର୍ଣ୍ଣ ଯେଉଁଟା ଏୟାରପୋର୍ଟର ସବୁ ଜାଗା ତାଙ୍କୁ, ପ୍ରତିଟି ଜାଗା ତାଙ୍କୁ, ସେଇ ଜାଗାରେ ଯଦି ଠିଆ ହୁଅନ୍ତି ତାହେଲେ ତାଙ୍କୁ ଦେଖାଯାଇଥାଏ। ତ ତାଙ୍କ ପାଖରେ ଗୋଟେ ନକ୍ସା ଥାଏ। ସେଇ ନକ୍ସାରେ ଯେଉଁଟାକି ସାଟେଲାଇଟ୍ ସହିତ କନେକ୍ଟେଡ଼ ଥାଏ, ସେଇ ନକ୍ସାରେ ସେମାନେ ନିର୍ଦ୍ଧାରିତ କରିପାରନ୍ତି କି କେଉଁ ଏୟାରପୋର୍ଟର କେଉଁ ଏୟାରଲାଇନ୍ରେ କେଉଁ ଏୟାରପ୍ଲେନ୍ ଆସୁଛି ଏବଂ କେବେ ସେ ଅବତରଣ କରିବ, ସେ ଆକାଶରୁ କେତେ ଉଚ୍ଚାରେ ଉଡ଼ୁଛି ଏବଂ ତା'ର ଡେନ୍ସିଟି କ'ଣ ଅଛି, ତା'ର ସ୍ପିଡ଼ କ'ଣ ଅଛି, ସେ କେତେ ସମୟ ଭିତରେ ଆସିକି ଆମ ଏୟାରପୋର୍ଟରେ ପହଞ୍ଚିବ, ତାକୁ କେତେ ନମ୍ବର ମାନେ ଲ୍ୟାଣ୍ଡିଂ ପିଟ୍ ଦିଆଯିବ ଯେଉଁଠିକି ସେ ଲ୍ୟାଣ୍ଡ କରିବ, ଏଇସବୁ ଜିନିଷ ନିର୍ଦ୍ଧାରଣ କରିଥାନ୍ତି କେଉଁମାନେ? ଏଟିସି। ତ ବର୍ତ୍ତମାନ ଏଇ ଏଟିସି ଆପଣମାନେ ଜାଣିଲେ ସମସ୍ତେ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର। ଏମାନେ କେମିତି ସିଗ୍ନାଲ, ଏମାନଙ୍କର କ'ଣ ମେକାନିଜିମ୍ ଥାଏ ଏବଂ ଏଇ ରାଡାରଟା କେମିତି କାମ କରିଥାଏ? ଆପଣମାନେ ଯେତେବେଳେ ଉଡ଼ାଜାହାଜ ତ ସମସ୍ତେ ଦେଖିଥିବେ। ଆମର ଯେତେବେଳେ ଉଡ଼ାଜାହାଜର ମଧ୍ୟ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିପାରିବେ ମଧ୍ୟ, ଚ୍ୟାନେଲରେ ଅଛି କି ଉଡ଼ାଜାହାଜ କିପରି ଉଡ଼େ। ତ ଉଡ଼ାଜାହାଜର ଯେଉଁ କକପିଟ୍ ଅଛି, କକପିଟ୍ ମାନେ କ'ଣ? ତାର ଯେଉଁ ଆଗ ଭାଗଟା ଯେଉଁଟାକି ଗୋଜିଆ ହେଇକି ଥାଏ, ତାର ଯେଉଁ ମୁହଁଟା ଯେଉଁଠି ପାଇଲଟ ବସନ୍ତି, ତାକୁ କୁହାଯାଏ କକପିଟ୍। ତାର ଯେଉଁ କକପିଟ୍ରେ ଗୋଟେ ଟ୍ରାନ୍ସପୋଣ୍ଡର ଲାଗିଛି। ଟ୍ରାନ୍ସପୋଣ୍ଡର କ'ଣ? ଯେଉଁଟାକି ସିଗ୍ନାଲକୁ ରିସିଭ୍ କରେ, ତାକୁ ଆମ୍ପ୍ଲିଫାଇ କରାଏ ଏବଂ ତାକୁ ସେଣ୍ଡ କରାଏ। ତ ସମସ୍ତ ଏରୋପ୍ଲେନ୍ରେ ଗୋଟେ ଗୋଟେ ଟ୍ରାନ୍ସପୋଣ୍ଡର ଲାଗିଛି, ଯେଉଁଟାକି ସିଗ୍ନାଲ ନେଣଦେଣ କରିବାରେ ସାହାଯ୍ୟ କରିଥାଏ। ତ ଯେତେବେଳେ ଟ୍ରାନ୍ସପୋଣ୍ଡର ଯେଉଁ ସିଗ୍ନାଲଟା ଯାଏ କାହା ପାଖକୁ? ଏଟିସିର ଯେଉଁ ରାଡାର ପାଖକୁ, ସେତେବେଳେ ସେ ଲୋକେସନ୍ ଟ୍ରାକ୍ ହୁଏ କି ନାହିଁ, ଗୋଟେ ଏରୋପ୍ଲେନ୍ କେତେ କିଲୋମିଟର ଦୂରରେ ଉଡ଼ୁଛି, କେତେ ଉଚ୍ଚାରେ ଉଡ଼ୁଛି, ତାର ଡେନ୍ସିଟି କେତେ ଅଛି, ତାର କେତେ ସ୍ପିଡ଼ରେ ସେ ଆସୁଛି ଏବଂ କେବେ କେତେ ସମୟ ଲାଗିବ ତାକୁ ଲ୍ୟାଣ୍ଡ କରିବା ପାଇଁ। ଏବଂ ସମସ୍ତ ଟ୍ରାନ୍ସପୋଣ୍ଡରର ଗୋଟେ ଗୋଟେ କୋଡ଼୍ ରହିଥାଏ। ତ ଦର୍ଶକ ବନ୍ଧୁ, କୋଡ଼୍ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା କି ଦେଖନ୍ତୁ, ଆପଣମାନଙ୍କର ସପୋଜ ଯେତେବେଳେ ଜାଣିଥିବେ କି ହାଇଜାକ୍ ହୁଏ, ପ୍ଲେନ୍ ହାଇଜାକ୍ ହୁଏ। ପ୍ଲେନ୍ ହାଇଜାକ୍ ମାନେ କ'ଣ? ଯେତେବେଳେ ବିଭିନ୍ନ ପ୍ରକାର ଆତଙ୍କବାଦୀ ଆକାଶରେ ଯେତେବେଳେ ଏରୋପ୍ଲେନ୍ ଉଡ଼ୁଥିବ, ବନ୍ଧୁକ ଦେଖିକି ବିମାନକୁ ଅପହରଣ କରିଥାନ୍ତି। ତ ସେଇ ଟାଇମ୍ରେ ଟ୍ରାନ୍ସପୋଣ୍ଡର ଗୁଡ଼ାକର ଯେଉଁ କୋଡ଼୍ ସେଟା ଚେଞ୍ଜ ହେଇଥାଏ। ତ ଦର୍ଶକ ବନ୍ଧୁ, ଗୋଟେ ଏରୋପ୍ଲେନ୍ଟା ମନେକର ଆକାଶରେ ଉଡ଼ୁଛି, ଯେଉଁଟାକି ନକ୍ସା ଧରିକି ବସିଛନ୍ତି କେଉଁମାନେ? ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମାନେ। ତାଙ୍କୁ ନକ୍ସା ଦେଖାଉଥିବ କି ଏଇ ଯେଉଁ ଏରୋପ୍ଲେନ୍ ଗୁଡ଼ିକ, ସେଟା ତାର ଗୋଟେ କୋଡ଼୍ ଦେଖାଉଥିବ। ସେ କୋଡ଼୍ଟି କ'ଣ? ସେ ଟ୍ରାନ୍ସପୋଣ୍ଡରର ୟୁନିକ୍ କୋଡ଼୍। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ କହିପାରିବେ କି 7700 ଯଦି ଗୋଟେ ଟ୍ରାନ୍ସପୋଣ୍ଡର କୋଡ଼୍ ଥାଏ, ତାହେଲେ ଟ୍ରାନ୍ସପୋଣ୍ଡର ଯଦି କୋଡ଼୍ ଥାଏ, ତାହେଲେ ୟାର ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଜାଣିଦେବେ କି ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ୍ ଘଟିଛି, ଆଇଦର ମେ ବି ଇଞ୍ଜିନ୍ ଫେଲୁଅର କି ଏଇସବୁ ଜିନିଷ ଦେଖେଇଦେବ। ଯଦି ଗୋଟେ ଟ୍ରାନ୍ସପୋଣ୍ଡର ଏୟାରପ୍ଲେନ୍ର ଯଦି ଦେଖେଇଲା କି ନାହିଁ 7700, ତାହେଲେ ଏମର୍ଜେନ୍ସି। 7600 ଯଦି ଦେଖେଇଲା, ୟା ଅର୍ଥ କ'ଣ? ପ୍ଲେନ୍ର ରେଡ଼ିଓ ଫେଲୁଅର ହେଇଛି। ମାନେ ରେଡ଼ିଓ ଫେଲୁଅର ମାନେ କ'ଣ? ଯାହାଦ୍ୱାରା ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହିତ କଥାବାର୍ତ୍ତା ହୁଏ ଯେଉଁ ରେଡ଼ିଓ ଫେଲୁଅର୍ ହେଇଛି। ତ ତାକୁ ସେଇ ଟାଇମ୍ରେ କ'ଣ କରାଯାଏ? ଆଉ ଗୋଟେ ବିମାନକୁ ତା ପାଖକୁ ପଠାଯାଏ, ୱାୟାରଲେସ୍ ମାଧ୍ୟମରେ ସେମାନେ କଥାବାର୍ତ୍ତା ହୁଅନ୍ତି, ତାକୁ ନାଭିଗେଟ୍ କରାଏ ଏବଂ ତାକୁ ଲ୍ୟାଣ୍ଡ କରାଏ। ତାପରେ ଯଦି ଗୋଟେ ଟ୍ରାନ୍ସପୋର୍ଟର କୋଡ଼୍ ରହିଲା 7500, ତାହେଲେ ଏହାର ଅର୍ଥ କ'ଣ? ଏରୋପ୍ଲେନ୍ ହାଇଜାକ୍ ହେଇଛି। ତ ଆପଣଙ୍କୁ ଯେଉଁ ଏବେ ରିସେଣ୍ଟ କହୁଥିଲି କି ନାଇଁ, ପ୍ଲେନ୍ ହାଇଜାକ୍ ହେଲା ବେଳେ ସେମାନେ କ'ଣ କହିବେ? ଆପଣମାନଙ୍କଠୁ ସମସ୍ତ ପ୍ରକାର ମାଇକ୍ରୋଫୋନ୍ ସବୁ ନେଇଯିବେ ଏବଂ କହିବେ କ'ଣ କି ତମେ କୁହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ କି ନା ସବୁକିଛି ଠିକ୍ ଅଛି, ଏରୋପ୍ଲେନ୍ ପରଫେକ୍ଟଲି ଉଡ଼ୁଛି ଏବଂ ପରଫେକ୍ଟଲି ଲ୍ୟାଣ୍ଡ କରିବ। ତ ଦର୍ଶକ ବନ୍ଧୁ, ଏଇ ଟାଇମ୍ରେ କ'ଣ ହୁଏ? ତ ଏରୋପ୍ଲେନ୍ର ଯେଉଁ ପାଇଲଟ୍ ଯଦି ସମ୍ବାଦ ପଠାଇବା ପାଇଁ ଚାହେଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ, ସେ ତାର ଟ୍ରାନ୍ସପୋଣ୍ଡର ଯେଉଁ କୋଡ଼୍ଟାକୁ ଚେଞ୍ଜ କରିଦିଏ କେଉଁଠିକି? 7500କୁ। ଯାହାଫଳରେ କ'ଣ ହୁଏ? ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମାନେ ଜାଣିପାରନ୍ତି କି ଆରେ ହେଇ, ଏରୋପ୍ଲେନ୍ ହାଇଜାକ୍ ହେଇଛି। ଯାହାଫଳରେ କ'ଣ ହୁଏ? ମିଲିଟାରୀ ବେସ୍ର ଏୟାରକ୍ରାଫ୍ଟ ମାନେ ଯାଆନ୍ତି, ଏୟାରଫୋର୍ସ ଯାଆନ୍ତି ଏବଂ ଯାହାଫଳରେ କି ରେସ୍କ୍ୟୁ କରନ୍ତି ବିମାନ ଯାତ୍ରୀମାନଙ୍କୁ। ଏବଂ ଆପଣମାନେ ଦେଖିବେ କି ବେଳେବେଳେ ଯୁଦ୍ଧ ବିମାନ ସବୁ ଉଡ଼ିଥାଏ, ଯେଉଁମାନଙ୍କର ମାନେ କ'ଣ, ସେମାନେ ବିନା ଲଗାମ ଛଡ଼ା ଘୋଡ଼ା, ସେମାନେ ଯେଉଁଠିକି ଚାହିଁବେ, ଯେତେବେଳେ ଚାହିଁବେ ସେତେବେଳେ ଉଡ଼ିପାରିବେ। ତ ଯଦି ଯେତେବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେତେବେଳେ ସେମାନେ ନକ୍ସା ତିଆରି କରିଥାନ୍ତି ଏବଂ ତାଙ୍କ ନକ୍ସାରେ ଯଦି ଗୋଟେ ଟ୍ରାନ୍ସପୋଣ୍ଡରର କୋଡ଼୍ ଦେଖେଇଲା 00000000, ତାହେଲେ ଇଏ ହେଉଛି, ଜାଣିଦେବେ କି ନାଇଁ, ଇଏ ହେଉଛି ମିଲିଟାରୀ ଏୟାରବେସ୍ର ଫ୍ଲାଇଟ୍। କିମ୍ବା 4 7 7777 ଯଦି ଟ୍ରାନ୍ସପୋଣ୍ଡରର କୋଡ଼୍ ଆସିଲା କି 7777, ତ ଜାଣିଦେବେ କି ନା ଇଏ ମିଲିଟାରୀ ଏୟାରବେସ୍ର ବା ଏୟାରଫୋର୍ସର ବିମାନ, ତ ତାକୁ ସମସ୍ତ ରନୱେ ପରମିଟ୍। ଆଉ ଯେତେବେଳେ ଆପଣଙ୍କର ଯେଉଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହୁଏ, ସେତେବେଳେ ରେଡ଼ିଓ ସିଗ୍ନାଲ ଯଦି ଫେଲୁର ହୁଏ, ତ ସେତେବେଳେ କ'ଣ ହୁଏ? 7700 ବା 7600 ଆସିଯାଏ। ସେତେବେଳେ କ'ଣ କରାଯାଏ? ଏୟାର ଯେଉଁ ATC ଥାଆନ୍ତି, ସେମାନେ କ'ଣ କରନ୍ତି? ଏରୋଡ୍ରମ୍ ଫିଲ୍ଡରେ ସମସ୍ତ ରନୱେକୁ ଖାଲି କରିଦିଅନ୍ତି, ଯାହାଫଳରେ କି ତାକୁ ପ୍ରାୟୋରିଟି ବେସିସ୍ରେ ଲ୍ୟାଣ୍ଡିଂ କରିବା ପାଇଁ ସ୍କୋପ୍ ମିଳିଥାଏ ବା ରନୱେ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛିଟା ତତ୍ତ୍ୱ, ଯେଉଁଟାକି ଇନଫର୍ମେସନ୍, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ଅଛି। ତ ଦର୍ଶକ ବନ୍ଧୁ, ଏଇଭଳି ଇଣ୍ଟରେଷ୍ଟିଂ ଜିନିଷ ଆମେ ଆପଣମାନଙ୍କ ପାଇଁ ନେଇ ଆସୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ, ତଥାପି କିଛି ଆପଣଙ୍କର ଡାଉଟ୍ ଥିବ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ଜାରି ରହିବ। ତ ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।